ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ ଡେଟ୍ ରହିଛି 23/11/2022, ତାମାନେ ବର୍ତ୍ତମାନ ଆସିଛି। Recruitment for 7540 post of regular teachers for government secondary schools under School and Mass Education Department. ତ 7540ଟି ପୋଷ୍ଟ ରହିଛି। ତ ଆପ୍ଲାଏ କେବେଠାରୁ ହେବ? Online registration and submission of online application form ରହିଛି 11 ଡିସେମ୍ବର 2022ରୁ 9 ଜାନୁଆରୀ 2023। ତାର ଭିତରେ ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ୱେବସାଇଟ୍ ଅଛି www.osssc.gov.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ 11 ତାରିଖରୁ। ତ ପୋଷ୍ଟ ରହିଛି ଏଠାରେ TGT arts, PCM CBZ ରହିଛି, ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ରହିଛି, ଫିଜିକାଲ୍ ଏଜୁକେସନ୍ ଟିଚର୍ ରହିଛି। ଏଠାରେ ସାଲାରୀ ରହିଛି 35,400 ପର୍ ମନ୍ଥ ରହିଛି TGT arts, PCM CBZ ପାଇଁ। ଆଉ ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ପାଇଁ ମଧ୍ୟ ସେଇ 35,400। ଫିଜିକାଲ୍ ଏଜୁକେସନ୍ ପାଇଁ ରହିଛି 29,200 ପର୍ ମନ୍ଥ। ତାପରେ ଦେଖିବା ପୋଷ୍ଟ କେତେ ରହିଛି। ତ ପ୍ରଥମେ ଦେଖିବା TGT arts ରହିଛି। ଟୋଟାଲ୍ ପୋଷ୍ଟ ରହିଛି 1970 ପୋଷ୍ଟ ରହିଛି, 650 ରହିଛି ସେଇଥିରୁ ଫିମେଲ୍। UR ରହିଛି 708ଟି, ଫିମେଲ୍ ରହିଛି 234ଟି। ସେପରି SEBC ରହିଛି 189ଟି, ସେଇଥିରୁ 62ଟି ରହିଛି ଫିମେଲ୍। SC ରହିଛି 180ଟି, 59ଟି ରହିଛି ଫିମେଲ୍ ସେଇ ଭିତରୁ। ST ରହିଛି 893ଟି, ଏଠାରେ 295 ରହୁଛି ଫିମେଲ୍ ସେଇଥିରୁ। ତାପରେ ଦେଖିବା TGT PCM ରହିଛି, 1419ଟି ପୋଷ୍ଟ ରହିଛି, ସେଥିରୁ 468 ରହିଛି ଫିମେଲ୍। UR ରହିଛି 436ଟି, ଫିମେଲ୍ ରହିଛି 144ଟି। ସେପରି SEBC ରହିଛି 98, ତ ତା ଭିତରୁ ଅଛି 32 ଅଛି ଫିମେଲ୍। ତ ତାପରେ ଦେଖିବା SCର 166 ଅଛି। ଏଠାରେ SC category total post ରହିଛି, ତ 55 ରହିଛି ଫିମେଲ୍। ST ରହିଛି 719, 237ଟି ଏଠାରେ ରହିଛି ଫିମେଲ୍ କ୍ୟାଟାଗୋରୀ। ତାପରେ ଦେଖିବା TGT CBZ ରହିଛି, ଟୋଟାଲ୍ ରହିଛି 1205ଟି ପୋଷ୍ଟ ରହିଛି, ତା ଭିତରୁ 398ଟି ପୋଷ୍ଟ ରହିଛି ଫିମେଲ୍ ପାଇଁ। UR କ୍ୟାଟାଗୋରୀର 379ଟି, 125ଟି ରହିଛି ଫିମେଲ୍ ପାଇଁ। ସେହିପରି SEBCର 126ଟି, ଏଠାରେ 42ଟି ରହିଛି ଫିମେଲ୍ ପାଇଁ। ତାପରେ ଦେଖିବା SC 144ଟି ରହିଛି, ଫିମେଲ୍ ପାଇଁ 48ଟି। ତ 556ଟି ରହିଛି ST, 183ଟି ରହିଛି ଫିମେଲ୍ କ୍ୟାଟାଗୋରୀ। ସେପରି ହିନ୍ଦୀର ଅଛି 1352ଟି, ସାଂସ୍କ୍ରିଟର ଅଛି 723ଟି, ପିଇଟିର ଅଛି 841ଟି, ସେଥିରୁ 277 ରହିଛି ଫିମେଲ୍। ତ UR ରହିଛି 151ଟି, ଫିମେଲ୍ ରହିଛି ସେଇଥିରୁ 50ଟି। ସେହିପରି SEBCର 59ଟି, 19ଟି ରହିଛି ଫିମେଲ୍ର। ତ SC ରହିଛି 88, 29 ଫିମେଲ୍। ତା ଭିତରୁ ST ରହିଛି 543, ତା ଭିତରୁ 179ଟି ରହିଛି ଫିମେଲ୍ର। ସେହିପରି ତେଲୁଗୁର ରହିଛି ଛଅଟି ପୋଷ୍ଟ, ଉର୍ଦ୍ଦୁର ରହିଛି 24ଟି ପୋଷ୍ଟ। ଏହିପରି 7540ଟି ପୋଷ୍ଟ ରହିଛି। ତ ତାପରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ, ଦେଖିବା କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ଏସବୁ ରହିଛି, ଜେନେରାଲ କ୍ରାଇଟେରିଆ ଅଫ୍ ଏଲିଜିବିଲିଟି ରହିଛି। ତାପରେ ଦେଖିବା ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ତ TGT arts ପାଇଁ ଦେଖିବା, bachelor degree in arts, commerce or a Shastri କରିଥିବା ଦରକାର ଯେଉଁମାନେ ସାଂସ୍କ୍ରିଟ ଟିଚର୍ ପାଇଁ। 55, 50% mark minimum ଥିବା ଦରକାର। ତା ସହିତ ଆଣ୍ଡ ଦେଇଛି, ଆଣ୍ଡ ବ୍ୟାଚଲର ଇନ୍ ଏଜୁକେସନ୍, ମାନେ BEd କରିଥିବା ଦରକାର କିମ୍ବା 3 year integrated BEd କରିଥିବା ଦରକାର। ଅର୍ ଦେଇଛି, or 4 year integrated BA BEd କରିଥିବେ ଯେଉଁମାନେ, 50% ଥିବ, ସେଇମାନେ ବି ଆପ୍ଲାଏ କରିପାରିବେ। ତାପରେ ଦେଖିବା TGT science ପାଇଁ ଦେଖିବା, PCMରେ ରହିଛି। PCM ରହିଛି, ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ କରିଥିବେ, BTech କରିଥିବେ, BE with two school subject ଥିବା ଦରକାର। ତ PCM ପାଇଁ ଏଠାରେ ରହିଛି, ତ 50% ମାର୍କ ଥିବ, 50% mark and bachelor in education BEd ଥିବ କିମ୍ବା 3 year integrated BEd MEd ଥିବା ଦରକାର। TGT science CBZ ପାଇଁ ମଧ୍ୟ ଏଠାରେ 4 year integrated BEd, ଯଦି BSc BEd କରିଥିବେ, 50% ମିନିମମ୍ ଥିବ, ତାହେଲେ ସେମାନେ ବି ଏଲିଜିବୁଲ୍ ହେଇପାରିବେ। ତ ସେହିପରି ତାପରେ ଦେଖିବା ତେଲୁଗୁ ଟିଚର। ଏଠାରେ ରହିଛି bachelor degree in arts having Telugu as a subject with minimum 50% marks in aggregate, 50% mark ଥିବ, ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କରିଥିବେ, ତେଲୁଗୁ ସେଥିରେ ସବଜେକ୍ଟ ଥିବା ଦରକାର। ତାପରେ ଆଣ୍ଡ ରହିଛି ତେଲୁଗୁ BEd କିମ୍ବା BEd from any NCTE recognized institution ଥିବା ଦରକାର। ତାପରେ ଅଛି କ୍ଲାସିକାଲ ଟିଚର ବା Sanskrit teacher, bachelor degree with Sanskrit as one of the elective optional honours pass subject, 50% mark ଥିବା ଦରକାର ମିନିମମ୍, ଆଣ୍ଡ ଶିକ୍ଷା ଶାସ୍ତ୍ରୀ ଥିବା ଦରକାର NCTE ଦ୍ୱାରା। ଅର୍ ରହିଛି Shastri in Sanskrit with minimum 50% mark ଥିବା ଦରକାର। ଆଣ୍ଡ ଦେଇଛି Shiksha Shastri course prescribed by NCTE from recognized university institute or BEd from any NCTE recognized institution, କିମ୍ବା BEd, normal BEd କରିଥିଲେ ବି ହେଇଯିବ, କିନ୍ତୁ ଶାସ୍ତ୍ରୀ ଏଠାରେ କରିଥିବା ଦରକାର ସାଂସ୍କ୍ରିଟରେ। ତାପରେ ହିନ୍ଦୀ ଟିଚର ଅଛି, bachelor degree with Hindi as one of the elective optional honours pass subject ଥିବା ଦରକାର 50% ସହିତ। ତା ସହିତ ଗୋଟେ ଟ୍ରେନିଂ କ୍ୱାଲିଫିକେସନ୍ ଥିବା ଦରକାର, ୟା ଭିତରେ ଗୋଟିଏ ଥିବା ଦରକାର। ହିନ୍ଦୀ ଶିକ୍ଷା ଏଟା ରହିଛି କେନ୍ଦ୍ରୀୟ ସଂସ୍ଥାନ ଆଗ୍ରା, ଇଏ ଗୋଟେ ଥିବା ଦରକାର। BHED କିମ୍ବା କରିଥିଲେ ହେଇଯିବ, କିମ୍ବା BEd, normal BEd in Hindi କରିଥିବା ଦରକାର, କିମ୍ବା normal BEd NCT from NCT recognise institution, ଇଏ ମଧ୍ୟ କରିଥିଲେ ହେଇଯିବ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଉର୍ଦ୍ଦୁ ଟିଚର ଏଠି ରହିଛି, PET teacher ରହିଛି। PET teacher ହେଲା +2 ଥିବା ଦରକାର ଅର୍ it's ଇକ୍ୱିଭାଲାଣ୍ଟ ଏକ୍ଜାମିନେସନ୍ କରିଥିବା ଦରକାର, ଆଣ୍ଡ CPEd, DPEd, BPEd, MPEd ଯାହାହେଲେ ଗୋଟେ ଥିଲେ ଏଠାରେ ଆପଣ PET teacher ପାଇଁ ଏଲିଜିବଲ୍ ହେଇପାରିବେ। ତ ତାପରେ ଦେଖିବା, must have passed Odisha Secondary School Teacher Eligibility Test, OSSTET ନିଶ୍ଚିତ ପାସ୍ କରିଥିବା ଦରକାର। ତ ସେଇମାନେ ହିଁ ଏଠାରେ ଆପ୍ଲାଏ କରିପାରିବେ। ଏଜ୍ ରହିଛି, ଏଜ୍ ଦେଖିବା, ମିନିମମ୍ ଏଜ୍ ରହିଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ହେଲା 38 ବର୍ଷ। 1 ଜାନୁଆରୀ 2022କୁ 21ରୁ 38 ବର୍ଷ ଭିତରେ ଆପଣ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଅପର ଏଜ୍ ଲିମିଟ୍ ରହୁଛି। ତାପରେ ଅଛି ଦେଖିବା, plan and pattern of examination ରହିଛି। ତ ରହିଛି stages of exam. Stage 1 ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଅବଜେକ୍ଟିଭ୍ ଟାଇପ୍ ରହିବ, କୋଶ୍ଚିନ୍ MCQ ରହିବ, ୱାନ୍ ପେପର୍ ରହିବ 100 ମାର୍କର। ତ କ୍ୱାଲିଫାଇଂ ନେଚର୍, ଏଇଟା କେବଳ qualifying nature, prelim exam only be conducted for such post where number of valid applications are more than 5 times advertised vacancies. ତ ପ୍ରିଲିମ୍ ଏକ୍ଜାମ୍ କରାଯିବ ଯଦି 5 ଗୁଣା ଆପ୍ଲିକେସନ୍ ଏଠାରେ ପଡ଼ିଥିବ, ଯେତିକି ପୋଷ୍ଟ ଥିବ ସେଥିରେ ଯଦି 5 ଟାଇମ୍ ପଡ଼ିଥିବ, ତାହେଲେ ସେଠାରେ ପ୍ରିଲିମ୍ ଏକ୍ଜାମ୍ କରାଯିବ। ତାପରେ ଅଛି ଷ୍ଟେଜ୍ 2ରେ ଅଛି ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ଅବଜେକ୍ଟିଭ୍ ଟାଇପ୍ ରହିବ, MCQ ରହିବ, ୱାନ୍ ପେପର୍ ରହିବ 150 ମାର୍କର। 150 ମାର୍କ ରହିଛି। Call candidates will be called for the certificate verification on the basis of marks secured in the main examination. ତ ମେନ୍ ଏକ୍ଜାମିନେସନ୍ରେ ହିଁ ଏଠାରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଏଠାରେ ଡାକିବେ। ତାପରେ ଷ୍ଟେଜ୍ 3 ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏହିପରି ତିନୋଟି ଷ୍ଟେଜ୍ରେ ହେବ, ଷ୍ଟେଜ୍ 1 ପ୍ରିଲିମ୍, ମେନ୍ ଆଉ ଷ୍ଟେଜ୍ 3 ହେଲା ସାର୍ଟିଫିକେଟ୍ ଭେରିଫିକେସନ୍। ତାପରେ ଦେଖିବା, every question will carry 1 mark each and there will be negative marking. 0.25 ରହିଛି ଏଠାରେ ନେଗେଟିଭ୍ ମାର୍କିଂ। ଗୋଟେ ଭୁଲ କଲେ ଆପଣ ଏତିକି ମାର୍କ କଟିବ, 0.25 ମାର୍କ। ତ ଏଠାରେ ରହିଛି ସିଲାବସ୍ ରହିଛି ପ୍ରିଲିମ୍ ପାଇଁ, ଏଠାରେ ରହିଛି ଜେନେରାଲ୍ ଷ୍ଟଡ଼ିଜ୍ ରହିଛି, history of Odisha, general issues, environment, climate change, ଏସବୁ 10th standard 30 mark ରହିବ। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର 20 ମାର୍କ ରହିବ। Logical reasoning, analytical ability, general mental ability 20 question ରହିବ 20 ମାର୍କର। କମ୍ପ୍ୟୁଟର କୋଶ୍ଚିନ୍ ରହିବ 20 mark. Current events national international ଏ ରହିବ 10 ମାର୍କ। ଏହିପରି 100 ମାର୍କର ରହିବ। ତ ମେନ୍ ଏକ୍ଜାମିନେସନ୍ ପାଇଁ ଏସବୁ ରହିଛି। ତ TGT science ପାଇଁ ଏଠାରେ ରହିଛି, TGT CBZ, TGT arts, Hindi, Sanskrit, Telugu ଏସବୁ ରହିଛି। ଫିଜିକାଲ୍ ଏଜୁକେସନ୍ ଟିଚର୍ ରହିଛି, ଉର୍ଦ୍ଦୁ ଟିଚର୍ ଏସବୁ ରହିଛି। The select list shall be prepared and published post wise basing on sum total marks of secured by candidates in main written examination out of 150. ତ 150 ମାର୍କରୁ ଆପଣ ଯେତିକି ରଖିବେ, ସେଇ ଅନୁସାରେ ଏଠାରେ ମେରିଟ୍ ଲିଷ୍ଟ କରାଯିବ ମେନ୍ ରିଟିନ୍ ଏକ୍ଜାମିନେସନ୍ରୁ। ତାପରେ ଏଠାରେ ସିଲାବସ୍ ଏଠାରେ ଦିଆଯାଇଛି। ତ syllabus for main written examination for teacher ଏଠାରେ ରହିଛି। ତ ସିଲାବସ୍କୁ ଆଉ ଗୋଟେ ଭିଡ଼ିଓରେ କଭର୍ କରିବା। ତ ଏଇ ଭିଡ଼ିଓରେ ବର୍ତ୍ତମାନ ଏତିକି ଥିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.